ନମସ୍କାର, ମୁଁ ମାନସୀ, ରଙ୍ଗମହଲ ଗଣନାଟ୍ୟରେ ଅଛି, ମଦର ଭୂମିକାରେ ଅଭିନୟ କରୁଛି। ଆଜିର ନାଟକ ମୁଁ ସେଇ ଭଦ୍ରିକିଆ ଟୋକା ନାଟକର ଦମଦାର ନାଟକ ହେଇଛି। ଆସି ଆପଣମାନେ ଦେଖନ୍ତୁ, ଆମ ନାଟକକୁ ଉପଭୋଗ କରନ୍ତୁ। ଆଜିର ନାଟକରେ ମୋ ମା ଭୂମିକା, ଗୋଟିଏ ମା ତା ପୁଅକୁ ଛାଡ଼ିକି ଆସିଲା ପରେ ଅଲଗା ସଂସାର କରୁଛି, ପୁଣି ସେଇ ପୁଅକୁ ଦେଖା ହେଉଛି, ତା ପ୍ରତି ମାଆର ଦରଦ କ'ଣ, ସେ ନାଟକରେ ମୋର ଚରିତ୍ରର ଭୂମିକା ହେଉଛି ସେଇଟା। ନାଟକର ଚରିତ୍ରରେ ମୁଁ ଗୋଟେ ଡାଇଲଗ୍ କହୁଛି। ଚାନ୍ଦ, ଚାନ୍ଦରେ, ଆରେ ଚାନ୍ଦ, ତୁ କୋଉଠି ହଜିଗଲୁ ରେ ଧନ? ତୋର ମା କଥା କ'ଣ ତୋର ମନେ ପଡ଼ୁନି? ଅନୁଭବ କରିପାରୁନୁ ତୋ ମା ଆଖିର ଲୁହକୁ? ଆରେ ଧନ, କୁଆଁରୀ ଜୀବନରେ ତୋତେ ଜନ୍ମ ଦେଇଥିଲି ବୋଲି ମୋତେ ଆଜି ବହୁତ କଥା ଶୁଣିବାକୁ ପଡ଼ୁଛି। ହେଲେ ଆଉ ନୁହଁ, ଏଣିକି ମୋ ରାସ୍ତା ମୁଁ ବାଛି ନେବି। ତୁ ଯେତେବେଳେ ଆସି ତୋ ମାଆକୁ ଖୋଜିବୁ, ତୋ ମା ଆଉ ତୋ ପାଖରେ ନଥିବ ରେ ଧନ, ତୋ ମା ଆଉ ତୋ ପାଇଁ ନଥିବ, ନଥିବ।
ନୂଆ ବୋହୂଟାକୁ ଧରି ସେ କଣ ଗଛ ମୂଳକୁ ଯିବ?
ସେ ଗଛ ମୂଳକୁ ଯାଉନି ଚାନ୍ଦ। ଆରେ ତୁ ମୋର ଭଲ ହବା ଦରକାର, ତୁ ମୋ ଆଗରେ ଚାଲିବା ଦରକାର।
ମଲା ଗଛ ମୂଳେ କାହିଁକି ଏମିତି ପାଣି ଢାଳୁଛ, ମୁଁ ବୁଝିପାରୁନି। ଓଡ଼ିଶାର କେଡ଼େ ବଡ଼ ବଡ଼ ଡାକ୍ତର ମନା କରିଦେଲେ, ଏବେ କୋଉଠୁ କଣ କାହା ପାଖରୁ ଶୁଣି ଆସି ମତେ ମୁମ୍ବାଇ ନବାକୁ ବାହାରିଛ। ମୋ ମୁହଁକୁ ଚାହିଁ କହିଲ ବାପା, ସେ ମୁମ୍ବାଇ ଡାକ୍ତର କଣ ମତେ ଭଲ କରିବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି? କହୁନ ମୋ ମୁହଁକୁ ଚାହିଁ।
ନାଇଁ ନାଇଁ, ସେମିତି କିଛି ଗ୍ୟାରେଣ୍ଟି ଦେଇନାହାନ୍ତି।
ତାହେଲେ ମୋ ଚାନ୍ଦ କଣ ଆଉ ଭଲ ହବନି? ତାକୁ ଛାଡ଼ି ଚାଲିଗଲା ବେଳେ ସେ ହାତରେ କାନ୍ଦୁଥିଲା। ମୁଁ ଆଉ ପଛକୁ ଫେରି ନଥିଲି। ଆଜି ଫେରିଲେ ଯେ ମତେ ତାର ଏଇ ଅବସ୍ଥା ଦେଖିବାକୁ ପଡ଼ିଲା। ମୋ ଚାନ୍ଦ କଣ ମତେ ଟିକେ କାନ୍ଧରେ ନେଇପାରିବନି, ନେଇପାରିବନି?
ହଁ ମୀନାକ୍ଷୀ, ଜଣେ ଚାହିଁଲେ ତମେ ପୁଅ କାନ୍ଧରେ ମଶାଣିକୁ ଯିବ। କେବଳ ସେଇ ଜଣେ ଚାହିଁଲେ ତମେ ପୁଅ କାନ୍ଧରେ ମଶାଣିକୁ ଯିବ ମୀନାକ୍ଷୀ।
ଇଏ ସେ କୋଉଠି ତା ଘର? କଣ ତା ନାଁ?
ତା ନାଁ ସାଇ, ସାଇ ନାଥ। ସେଇ ଏ ଦୁନିଆର ସବୁଠାରୁ ବଡ଼ ଡାକ୍ତର। ତା ଘର ବେଶୀ ବାଟ ନୁହେଁ ମୀନାକ୍ଷୀ, ଏଇ ରାସ୍ତା ଆର ପାଖେ। ତମର ମନେ ଅଛି, ଯୋଉଦିନ ଚାନ୍ଦକୁ ମୋ ପାଖରେ ଛାଡ଼ିକି ଆସିଲ? ଆଜି ଠିକ ସେଇ ଦିନ, ସେଇ ତାରିଖ। ଚାଲ, ଆମେ ସେଇ ବଡ଼ ଡାକ୍ତର ପାଖରେ ମୁଣ୍ଡ ବାଡ଼େଇବା, ତାକୁ ଗୁହାରି କରିବା। ସିଏ ଆମ ଚାନ୍ଦକୁ ଭଲ କରିବେ ମୀନାକ୍ଷୀ। ସେଇ ସାଇ ଆମ ଚାନ୍ଦକୁ ଭଲ କରିବେ।
ତାହେଲେ ଠିଆ ହେଲ କାହିଁକି? ଚାଲ, ମୁଁ ସେ ବଡ଼ ଡାକ୍ତର ପାଖରେ ମୁଣ୍ଡିଆ ମାରିବି। ମୁଁ ଚାନ୍ଦ ପାଇଁ କାଲି ପଦେ ଭିକ ମାଗିବି, ଭିକ ମାଗିବି। ଏ ସୁମିତ୍ରା, ମୋ ଚାନ୍ଦ ସହିତ ଲାଗିଥା। ଆମେ ଆସୁଛୁ ସୁମିତ୍ରା, ଆସୁଛୁ ଆମେ। ଠିଆ ହେଲ କାହିଁକି?
ଭଦ୍ରିଖିଆ ଟୋକା, ମୁଁ ଭଦ୍ରିଖିଆ ଟୋକାର ବାପ ରୋଲଟା କରୁଛି। ସେଥିରେ ଗୋଟେ ଡାଇଲଗ୍, ଯେଉଁଠି ସେ କଲେକ୍ଟର ହେଇଯାଇଛି, ତା ପୁଅ କଲେକ୍ଟର ହେଲା ପରେ ନିଜ ଜନ୍ମ ମାଟିକି କିଣିବାକୁ ଆସୁଛି, ସେଇଠି ତାକୁ କହୁଛି, ଏଇ ଖୁସି ଖବର ନେବା ଦେବାକୁ ଆସିଥିଲୁ? ଗାଁ ବାଲା ତୋତେ ଏଇ ଖୁସିରେ ପାଛୋଟି ଆଣିଥିଲେ? ଆରେ ହେ, ମାଟି ଯିଏ ମା ସିଏ। ସରକାର ତ ମାଆକୁ କିଣିବାକୁ ଚାହିଁବ, ମୁଠା ମୁଠା ଟଙ୍କା ଧରେଇଦେବ, ବିକ୍ରି କରିପାରିବ ତ ମାଆକୁ? ଆଉ ଯେଉଁ ମା ଛାତିରେ ମୁଣ୍ଡ ଗୁଞ୍ଜି ତୁ କ୍ଷୀର ପିଉଥିଲୁ, ସେଇ ମା ଛାତିରେ ସରକାର ବୁଲଡୋଜର ଚଢ଼େଇବାକୁ କହିବ, ସେ ଅର୍ଡ଼ରକୁ କ୍ୟାରି ଆଉଟ୍ କରିପାରିବୁ? ଯଦି ପାରିବୁ ତାହେଲେ ମାଟି ମା କଥା ଭାବିବୁ। ଆଗେ ମା କଥା ଭାବ, ତାପରେ ମାଟି ମା କଥା ଭାବିବୁ। ଦେଖିପାରୁଛେ ବରଗଛକୁ? ଆରେ ପିଲାଦିନେ ଏଇ ବରଗଛରେ ତୁ ଦୋଳି ଖେଳୁଥିଲୁ। ଆଉ ଦେଖ ସେ ଉଚ୍ଚା ଡିହକୁ, ଅସୁରା ଡିହ, ଯେଉଁ ଡିହ ଉପରେ ତୁ ପିଲାଦିନେ ରଜା ହଉଥିଲୁ। ଆଉ ସେପଟେ ଦେଖ ସେ ଭଙ୍ଗା ଘର, ଯେଉଁ ଭଙ୍ଗା ଘରେ ତୋର ପିଲାଦିନ କଟିଛି। ଏ କଲେକ୍ଟର ସାହେବ, ନିଜ ପିଲାଦିନ କଥା ଟିକେ ମନେ ପକାନ୍ତୁ। କଲେକ୍ଟର ସାହେବ, ନିଜ ପିଲାଦିନ କଥା ଟିକେ ମନେ ପକାନ୍ତୁ। ଆଉ ଯାତ୍ରା ପାର୍ଟିରେ ମୋର ଦୀର୍ଘ ଦିନ, ମାଇନର ପାସ୍ କରି ମୁଁ ଯାତ୍ରା ପାର୍ଟିକି ଆସିଛି। 47 ବର୍ଷ ହେଲା ମୋର ଯାତ୍ରା ପାର୍ଟି। ପ୍ରଥମେ ମୋର ଅପେରା ହେଉଛି ରଘୁନାଥ ପଣ୍ଡାଙ୍କ ପ୍ରତିଷ୍ଠା, ମାନେ ନୀଳଚକ୍ର ଅପେରା। ତାପରେ ମୁଁ ରହିଲି ଉତ୍ତରାୟଣୀ ଅପେରା ସାତ ଶଙ୍ଖରେ ଦୀର୍ଘ 28 ବର୍ଷ। ତାପରେ ଆସିଲି ସଚ୍ଚିଦାନନ୍ଦ ଯାତ୍ରା, ସଚ୍ଚିଦାନନ୍ଦ ବାବା ବଳିଆଙ୍କ ପ୍ରତିଷ୍ଠିତ ଯାତ୍ରା ସଚ୍ଚିଦାନନ୍ଦ ଗଣନାଟ୍ୟ। ତାପରେ ଆସିକି ରହିଲି କଳିଙ୍ଗ ଗୋଟେ ବର୍ଷ ରହିଛି, ତ୍ରିନାଥରେ ଗୋଟେ ବର୍ଷ ରହିଛି, ଆସିକି ରହିଲି ରଙ୍ଗମହଲରେ। ରଙ୍ଗମହଲ ମୋତେ ବହୁତ ଭଲ ଲାଗୁଛି। ପାର୍ଟି ହେଉଛି ନିଆରା ଗୋଟେ ଯାତ୍ରା ପାର୍ଟି, ଦେଇକି ରଙ୍ଗମହଲର ନାଟ ଗୁଡ଼ିକ ସବୁ ମାର୍ଜିତ ନାଟକ। ଆଗରୁ ଆମେ ଯେଉଁ ଷ୍ଟୋରି କରୁଥିଲୁ, ଯେଉଁ ନାଟକ କରୁଥିଲୁ, ସେ ନାଟକ ଆଉ ତ ସେ ଷ୍ଟୋରି ନାହିଁ କି ସେ ଯେଉଁ ନାଟକ ସବୁ ଥିଲା ଲୋକଙ୍କୁ ଆଦୃତ ହେଉଥିଲା, ସେ ନାଟକ ବର୍ତ୍ତମାନ ନାହିଁ। ତଥାପି ରଙ୍ଗମହଲ ମାଲିକ ସତ୍ୟ ଜେନାଙ୍କ ଯେଉଁ ରଙ୍ଗମହଲ ନାଟକ କରିଛନ୍ତି, ତାଙ୍କର ସ୍ୱତନ୍ତ୍ରତା କିଛି ରହିଛି। ସେ ନାଟକ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି।
5 ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ଏତେ ଟଙ୍କା ତମେ ଆଣିବ କୋଉଠୁ? ସେ କାହ୍ନୁଆକୁ କହିଛି, ସେ 2 ଲକ୍ଷ ଦବ। ସେତିକିରେ କୋଉ ହବ ଯେ? ମୁଁ ଭାବୁଛି ଘର ଢିଅ ଖଣ୍ଡକୁ ବିକ୍ରି କରିଦେବି।
ଆଉ ତାଙ୍କ ନାଟକ ଚାରି ଖଣ୍ଡ ଏ ବର୍ଷ ଯେଉଁ କରିଛନ୍ତି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ତାପରେ ହେଉଛି ମୁଁ ସେ ଭଦ୍ରିଖିଆ ଟୋକା, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ବଡ଼ଦାଣ୍ଡର ଭିକାରୀ, ଚାରି ଖଣ୍ଡ ନାଟକ ଏବେ ବହୁତ ଭଲ ହେଇଛି। ଲୋକମାନେ, ଦର୍ଶକମାନେ ବହୁତ ପ୍ରଶଂସା କରୁଛନ୍ତି। ଆଉ ତା'ର ଭଲ ହେବାର ମେନ୍ କାରଣ ଆମର ମାଲିକ ଯେଉଁ ସତ୍ୟ ଜେନା, ସିଏ ଜଣେ ଆର୍ଟିଷ୍ଟ, ସେ ଜଣେ ଆର୍ଟିଷ୍ଟ, ନାଟକ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ସେଇଥିପାଇଁ ରାଇଟର ଡିରେକ୍ଟର ଭଲ ଆଣିକି ସେମାନେ ତାଙ୍କୁ ଷ୍ଟୋରି ବିଷୟରେ ଅବଗତ କରାନ୍ତି, ଆଉ ନାଟକ କେମିତି ସର୍ବାଙ୍ଗ ସୁନ୍ଦର ହେବ ସେଥିପାଇଁ ଧ୍ୟାନ ଦିଅନ୍ତି। ଆଉ ସବୁବେଳେ ଜଗନ୍ତି, ନାଟକକୁ ବହୁତ ଜଗନ୍ତି। ଆମେ ଦେଖିଛୁ ବହୁତ ଜଗନ୍ତି, ଆର୍ଟିଷ୍ଟମାନେ ବହୁତ ଭଲ ପାଆନ୍ତି। ସେ ମାନେ କଳାକାରଙ୍କୁ ସେ ମାଲିକ ଭଳି ଦେଖନ୍ତିନି, ନିଜର ଭାଇ ଭଳି ଦେଖନ୍ତି। ତେଣୁ ମୁଁ ଜାଣିବାରେ ମାଲିକ କଳାକାରଙ୍କ ଭିତରେ ଯେଉଁଠି ସମ୍ପର୍କଟା ଭଲ ରହିଛି, ସେଠି ନାଟକ ନିଶ୍ଚିତ ଭଲ ହେବ। ଆଉ ଯଦି ମାଲିକଙ୍କ କଳାକାରଙ୍କ ପ୍ରତି ମାଲିକଙ୍କର ଟିକେ ମାନେ ଅଲଗା ଭାବ ଥିବ, ମୁଁ ଜଣେ ମାଲିକ, ସେ ଜଣେ କଳାକାର, ମୁଁ ତା ସହିତ ମିଶି, ମୁଁ ତା ସହିତ ମିଶି, ତେଣୁ ସେଠି ଆର୍ଟିଷ୍ଟମାନଙ୍କର ଟିକେ ଅଲଗା ଭାବ ରହେ। କିନ୍ତୁ ଏଠି ସେ ନିଜକୁ ମାଲିକ ଭାବନ୍ତିନି, ନିଜ ଭାଇ ଭଳି ଭାବନ୍ତି। ତେଣୁ କଳାକାର ସମସ୍ତେ ମନ ଦେଇ ଖଟନ୍ତି, ନାଟକ ବି ସର୍ବାଙ୍ଗ ସୁନ୍ଦର ହୁଏ।
ସ୍ୱାମୀ, ସ୍ୱାମୀ କିଏ? ମୁଁ ଯାହା ଧରିଥିଲି ସେଇଟା ମୋ ନାଁ କଂସାଇ। ଛି, ଛି, ସିଏ ମୋ ଇଜ୍ଜତ ନେଲା, ମତେ ଥାଉ ଥାଉ ମତେ ମାରିଦେଲା। ମୁଁ କାହିଁକି ତା ନାଁରେ ସିନ୍ଦୁର ପିନ୍ଧିଥାନ୍ତି? ଭଗବାନ କରନ୍ତୁ କୌଣସି ଜନ୍ମରେ କୌଣସି ଝିଅକୁ ଏମିତି କଂସାଇ ସ୍ୱାମୀ ପାବିନୁ, ନହେଲେ ମରି ପରେ ସମସ୍ତଙ୍କୁ ଏମିତି ବିଧବା ହବାକୁ ପଡ଼ିବ।
Stop it! Stop it!
Daddy, କଣ ହେଇଛି? ଆପଣ ନୂଆ ଶାଢ଼ୀ ଆଉଛି
ନୂଆ କାହାଣୀ ଲେଖା ହେଇଯାଇଛି, ରାଜା ଘର ବୋହୂ।
ଆଉ ଏଠି ବି ମୁଁ ରହିଲିଣି ଆସିକି ଆମର ଜୁଲାଇ ଅଗଷ୍ଟରୁ ଆମେ ଯାତ୍ରା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ କେଉଁ ଜାଗାରେ ଆମର ନାଟକ ରିମର ଖରାପ ନାହିଁ। ଆଉ ନାଟକ ବହୁତ ଭଲ ଚାଲୁଛି, ଆଉ ଆମେ ବି ବହୁତ ଖୁସି ଅଛୁ। ମୁଁ କହିବାକୁ ଗଲେ ମୁଁ ବି ବହୁତ ଖୁସି ଅଛି ଆଜ୍ଞା। ଆଉ ଏମିତି ବି ନାଟକ ଆର ବର୍ଷକୁ ବି ଚାରି ଖଣ୍ଡ ତିନି ଖଣ୍ଡ ନାଟକ ତାଙ୍କର ବି ହେଉଛି, ଭଲ ନାଟକ ତିନି ଖଣ୍ଡ ବି ବଛା ହେଇଛି, ତିନି ଖଣ୍ଡ ନାଟକ ଆହୁରି ହେବ। ଆଉ ତେଣୁ ଆଜି ତ ଖଣ୍ଡଗିରିରେ ବୋଧେ ଭାବୁଛି ରଙ୍ଗମହଲ ହାଇଏଷ୍ଟ ସେଲ୍ ହେଇଛି, ବହୁତ ଲୋକ ହେଇଛି। ଆଉ ଡାଇଲଗ୍ ଦର୍ଶକ, ମୁଁ କମେଡ଼ି ପାର୍ଟ କରୁଥିଲି, କମେଡ଼ିରୁ କମେଡ଼ି ପାର୍ଟ ନ କରିକି ଏ ବର୍ଷ ଏଇ ମୋତେ ସତ୍ୟବାବୁ ଆଉ ଆମର ହିରୋ ସୁଭାଷ, ସେ ମୋତେ କ୍ୟାରେକ୍ଟର ରୋଲ୍ ଛିଡ଼ା କରିଛନ୍ତି। ଚାରି ଖଣ୍ଡ ନାଟକରେ ମୁଁ କ୍ୟାରେକ୍ଟର ରୋଲ୍ କରୁଛି। ଅବଶ୍ୟ କ୍ୟାରେକ୍ଟର ଚାରି ଖଣ୍ଡ ଯାକ ବହୁତ ଭଲ ହେଇଛି।
ଭଲ ହବ ଚୁପ୍ ହେଇ ରହିଯା, ନହେଲେ ମୂଳରୁ ଚାଞ୍ଚି ଦେବି। ଚାଲ ଚାଲ।
ମୋ ଦୁଃଖ ନେଇ ମୁଁ ଚାଲୁଛି।